ବାଘଧରିଆ ଗ୍ରାମବାସୀଙ୍କ ଯଜ୍ଞ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ପ୍ରତିବର୍ଷ ପରି ଏହି ବର୍ଷ ଗ୍ରାମବାସୀଙ୍କ ତରଫରୁ ଯଜ୍ଞ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଗ୍ରାମବାସୀମାନେ ଉତ୍ସାହିତ ହୋଇ ଏହି ଯଜ୍ଞଟି ପାଳନ କରିଛନ୍ତି। ବାଘଧରିଆ ଗ୍ରାମବାସୀଙ୍କ ଯଜ୍ଞଟି କରିବାର କାରଣ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କୁ ଡକାଯାଇଥାଏ। ଏଣୁ ଏହି ଯଜ୍ଞଟି ପ୍ରତିବର୍ଷ ପାଳିତ ହୁଏ। ଏହି ଯଜ୍ଞଟି 3 ଦିନ ଧରି ପାଳନ କରାଯାଇଛି। ଏହି ଯଜ୍ଞରେ ବାଘଧରିଆ ଗ୍ରାମବାସୀ ନିଷ୍ଠାର ସହିତ ପାଳନ କରିଛନ୍ତି।
ବାବଦରେ ମତାମତ ଦିଅନ୍ତୁ।
ଆମର ବାଘଧରିଆ ମୌଜାରେ ଯଜ୍ଞ ତ ବହୁତ ବର୍ଷ ହେଲା ଚାଲିଛି, ପ୍ରାୟ ପ୍ରାରମ୍ଭରୁ ଚାଲିଛି। ଆମ ଜେଜେବାପା କରୁଥିଲେ, ବାପା କରୁଥିଲେ, ତାପରେ ବାପାଙ୍କ ଅନ୍ତେ ମୁଁ ମଧ୍ୟ ଏ ଯଜ୍ଞରେ ଆସିକରି 3 ଦିନ ଆମର ଗୋଟେ ଦିନ ଅଧିବାସ ହୁଏ, ଗୋଟେ ଯଜ୍ଞ ଅଛି ଦିନ ଆମର ସବୁ ଗ୍ରହ ନିମନ୍ତ୍ରଣ ହେଇକରି ପୂଜା ହୁଏ, ତାପରେ ଆଜି ପୂର୍ଣ୍ଣାହୁତି ହୁଏ। ଏଭଳି 3 ଦିନ ଯଜ୍ଞ ଚାଲେ।
ଗ୍ରାମର ସଭାପତିଙ୍କୁ ଆମେ ପଚାରିବା ଏ ଯଜ୍ଞ ବାବଦରେ କିଛି ମତାମତ ଦେବେ। ଆଜ୍ଞା, ଯଜ୍ଞ ବାବଦରେ କିଛି ମତାମତ ଦିଅନ୍ତୁ।
ଦେଖନ୍ତୁ, ଆଜିକି ବହୁତ ବର୍ଷ ହେଲା ଆମ ଗାଁର ପୂର୍ବପୁରୁଷମାନେ ସମସ୍ତେ କରି ଆସୁଥିଲେ। ଆମେ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛୁ, ତ ବର୍ତ୍ତମାନ ଯଜ୍ଞକୁ ଆମେ ପାଳନ କରି ଆସୁଛୁ। 3 ଦିନ ଧରି ଏଠି ଆମର ଯଜ୍ଞ ଆରମ୍ଭ ହୁଏ। ପ୍ରଥମ ଦିନ ଆମର ଅଧିବାସ ହୁଏ, ଦ୍ୱିତୀୟ ଦିନ ଆମର ଯଜ୍ଞ, ଆଉ ଲାଷ୍ଟ ଦିନ ଆମର ପୂର୍ଣ୍ଣାହୁତି ହୋଇ ଯଜ୍ଞକୁ ସମ୍ପୂର୍ଣ୍ଣ କରାଯାଏ। ଆଉ ଆମ ସହିତ ସମସ୍ତେ ଆମର ପୂର୍ବପୁରୁଷ ଆମର ଗ୍ରାମବାସୀମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରନ୍ତି। ଆଉ ସମସ୍ତେ ଆମର ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଅଛନ୍ତି, ସେମାନେ ଆମକୁ ସହଯୋଗ।
କଣ ଯଜ୍ଞ ବାବଦରେ ଟିକେ ମତାମତ ଦିଅନ୍ତୁ।
ମୁଁ ଶ୍ରୀ ସନାତନ ସାହୁ, ପ୍ରାୟ ବୟସ ମୋର 53। ମୁଁ ଜାଣିବାରେ ଆଜକୁ ପ୍ରାୟ 50 ବର୍ଷ ଧରି ଏ ଯଜ୍ଞ ଚାଲି ଆସୁଛି ଏବଂ ତା ପୂର୍ବରୁ ଆମର ପିତୃପୂଜ୍ୟମାନେ ତା ଆଗରୁ କେତେ ସମ୍ଭବ ବହୁତ କଲେଣି ମୁଁ ଜାଣିନି, କିନ୍ତୁ 2-3 ବର୍ଷ ପୂର୍ବରୁ ମୁଁ ଟିକିଏ ଚାଲିବା ପରେ ଶୁଣିପାରିଲି, ଜାଣିପାରିଲି ଯେ ଏ ଯଜ୍ଞ ଚାଲି ରହିଛି। ଏଣୁ ଆଜି ଏଇ ଯଜ୍ଞ ଭାଦ୍ରବ ମାସରେ ଆମର 15, 16 ଏବଂ 17 ତାରିଖରେ, ଆଜି ପୂର୍ଣ୍ଣାହୁତି 17 ତାରିଖ। ଏହି ଯଜ୍ଞ ବହୁତ ଉତ୍ସାହିତ ଭାବେ ଗ୍ରାମବାସୀମାନେ ସମସ୍ତେ ମା ଭଉଣୀ ଏବଂ ଭାଇ ଭଉଣୀମାନେ ମିଶି ବହୁତ ଆଡ଼ମ୍ବରରେ ଆଜି ପାଳନ କରାଯାଇଛି। ଏଣୁ ବର୍ତ୍ତମାନ ତାକୁ ସମାପ୍ତ କରାଯାଉଛି। ଜାଣିବା ଦିନୁ ଆଜିକୁ 50ରୁ 100 ବର୍ଷ ଧରି ମଧ୍ୟ ଏ ଯଜ୍ଞ ଆମର ପାଳିତ ହେଇ ଆସୁଛି।
ଆଉ ଏଇଭଳିଆ ହେରା କରିକିରି ଆଉ ଗାଁ ଭୂଇଁର ଯେଉଁ ସମସ୍ତେ ଆମେ ହେରା ଲୋକ ଆମେ ସବୁ କରିକି ଆସୁଛୁ। ଆଉ କଣ।
ଆଚ୍ଛା।
ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HRTV Odia.